ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି। ଆଜିର ଟପିକ୍ ହେଉଛି, ନା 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 ନା, ଆଜିର ଟପିକ୍ ଏତେ ଜଲ୍ଦି କହିବିନି। ଆଜିର ଟପିକ୍ ପାଇଁ ନାଳୁଆ ନାଳେଇଙ୍କ ଉପରେ ଅଛି। ଆଗ ଷ୍ଟାର୍ଟ କରିବା ଆମର ଏପିସୋଡ଼କୁ। So let's start. କ'ଣ ତମେ ସିଙ୍ଗିଲ୍ ଅଛ? ସେ ଝିଅ ହଉ କି ପୁଅ ହଉ, କିଛି ମ୍ୟାଟର କରେନି। କ'ଣ ତମେ କାହାକୁ ଭଲ ପାଉଛ, ତାକୁ କହିପାରୁନ? କ'ଣ ତମେ ଭାଉଜକୁ ଭଲ ପାଉଛ ଆଉ ତାକୁ କହିପାରୁନ? ଭାଉଜ ଉପରେ ଆଉ ଝିଅ ହେବାକୁ ଚାହୁଁଛ, ହେଲେ ହେଇପାରୁନ। ମୁଁ ତମମାନଙ୍କୁ ଏମିତି ଗୋଟେ ଜିନିଷ କହିବି କି ତମେ ଯାହା ଚାହିଁବ ସେ ସେଇଆ କରିବ, ତମେ ଯାହା ଚାହିଁବ ସେ ସେଇଆ ହବ। ମାନେ ଏ କାମ ଗୁଡ଼ାକ କଲେ ତମେ ମନରୁ ମନ ଯାହାକୁ ଭଲ ପାଉଛ, ସେ ଝିଅ ହୁଅନ୍ତୁ କି ଭାଉଜ ହୁଅନ୍ତୁ, ତମ ପାଖରେ ଆସିକି ନସର ପସର ଘେସରେ ଘେସରେ ଖୁସୁରୁ ଖାସୁରୁ ହେବେ। ତମମାନେ ଯାହା କହିବ ସେ ସେଇଆ କରିବେ। ଗେଲ ଲାଗିଛି ନା କ'ଣ?
चल झूठा।
ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଖାତାରେ ଲେଖିକି ରଖ। ପଛରେ ମୁଁ ତମକୁ ଜ୍ଞାନ ଦେବାକୁ ଆଉଥରେ ଭାଇ ଆସିପାରିବି ନାହିଁ।
ଆପଣଙ୍କ ଭଲ ପାଇବାରେ ଦିୱାନୀ ହୋଇଯିବ। ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସବୁ କିଛି କରିବା ପାଇଁ ରାଜି ହୋଇଯିବ।
ଏ ବିଧିରେ ଭଲ ପାଇବା କିଛି ଦରକାର ନାହିଁ। ବାଳ ସାମ୍ନା ବାଲା ଆମକୁ ଭଲ ପାଉଛି କି ପସନ୍ଦ କରୁଛି କି ନ କରୁଛି, ସେଥିରେ ଟୋଟାଲି ମୂଳରୁ ହିଁ ଫରକ ପଡ଼େନି।
ସେ ମନ୍ତ୍ରଟିକୁ ତଳେ ଲେଖୁଛି, ଆପଣ ମଧ୍ୟ ଲେଖିବେ। ଓମ୍ ନମ ଭଗବତେ ହୃଦୟମ ଆମୁକଂ ମମ୍ ବସଂ ସ୍ୱାହା। ନିଜ ଛାତି ଉପରେ ହାତ ରଖିବେ ଆଉ ଏଇ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ।
ହେଲା, ଖାଲି ଛାତି ଉପରେ ହାତ ରଖିକି ସେ ମନ୍ତ୍ର ଉଚ୍ଚାରଣ କଲେ ସେ ମାଇକିନା ହଉ କି ସେ ଟୋକି, ଆଉ ତମର ତ ଆଉ।
क्या बात है सर, क्या बात है सर।
ଏ ମନ୍ତ୍ରରେ ବାଳ ଏମିତି କି ପାୱାର ଅଛି କେଜାଣି, ସେ ଛାଡ଼ିକି ରହିପାରିବନି। ଆମେ ଯାହା କହିବା ସେ ସେଇଆ କରିବ। ମୁଁ ଟିକେ କରିଥାନ୍ତି।
Super mama, ready ready, 1 2 3 4.
ଗୋରି କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ, ଟିକେ ଆଗକୁ ଟିକେ ପଛ।
ମନେ ରଖନ୍ତୁ, ମନ୍ତ୍ରଟି କେବଳ 3 ଥର ଉଚ୍ଚାରଣ କରିବେ।
ଏତେ ଯଦି ଫ୍ୟାସିଲିଟି ମିଳୁଛି, କାହିଁ ଛାଡ଼ିବା କହୁନ ନା କ'ଣ? ମାଗଣା ମିଳିଲେ କି କ'ଣ ଛାଡ଼େ? ଆମେ ବି କାହିଁ ଛାଡ଼ିବା? ଓମ୍ ନମ ଅମୁକମ୍ ଭଗବତେ, ଓମ୍ ନମ ଅମୁକମ୍ ଭଗବତେ। ଏ ଆଉ କିଛି ହଉନି। ଭୁଲ ଭାଲ ଜିନିଷ ଶିଖଉଛ, କିଛି ମନେ ପଡୁନି। କେତେ ଘୋଷିବାକୁ ଶଳା ଏତେ କଷ୍ଟ ଲାଗୁଛି ଭାଇ। ମାଳ ଜିନିଷ ଗୁଡ଼ା ଶିଖଉଛ ଆମକୁ, ମତେ ତ କୁଣ୍ଡିଆ କୁଣ୍ଡିଆ ଆରମ୍ଭ ହେଇଗଲାଣି ଶଳା।
ଆଉ ଛାତି ଉପରେ ଆପଣ ଥରେ ମାତ୍ର ଫୁଙ୍କି ଦେବେ। ଘର ବାହାରକୁ ନେଇ ଏ କାଗଜଟିକୁ ଜାଳିଦେବେ।
କହିଲେ କ'ଣ ନା ଛାତି ଉପରେ ଫୁଙ୍କି ଦେବେ ଆଉ ବାହାରେ ନେଇକି ପୋଡ଼ିଦେବେ। ଭଣ୍ଡ ବାବା, ଭଣ୍ଡି ବାବା।
ପରିସ୍ରା କରିବା ସମୟରେ ପଢି ଦିଅନ୍ତୁ ଏହି ମନ୍ତ୍ର ମାତ୍ର 3 ଥର। ପରେ ଲେଖିବେ ରାନୁ, ତା ତଳେ ଆପଣ ନିଜର ନାଁ ଲେଖିବେ।
ଆମେ ଧରିକି ମୁତିବୁ ନା ଲେଖିବୁ? ଦିଟା କାମ ଆଟ୍ ଏ ଟାଇମ୍ ହେଇପାରିବ? ଯୋଉ କାମଟା ହେଇପାରିବ ଆଗେ ଗୋଟେ ଗୋଟେ ହେଇପାରିବ।
ତ୍ରିମ୍ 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 ତ୍ରିମ୍।
ଟାଙ୍କି ଫୁଲ ହେଲେ ସେ ଟାଙ୍କି କୋଉଠୁ ଅନଲୋଡ଼ କରିବୁ? ସେତେବେଳକୁ ଆମ ବାଟ ଘାଟ ଦେଖାଯାଉନଥିବ। ହେଲେ ତମେ କହୁଛ କି କାଗଜରେ ଲେଖିକି ଥୋଇକି ତା ଉପରେ ମୁତିବା ପାଇଁ। ଆଉ କ'ଣ ତ୍ରିମ୍ ତ୍ରିମ୍ ବି କହିବୁ? হবে ନା, হবে ନା, ମୂଳରୁ হবে ନା।
ये बहन सारे मिलके हमको पागल बना रहे हैं, मादर चोत के बच्चे।
କ'ଣ ସେତେବେଳକୁ ଆମ ତ୍ରିମ୍ ତ୍ରିମ୍ ବାହାରି ଯାଇଥିବ। ସେ ତ୍ରିମ୍ ତ୍ରିମ୍କୁ ତମେ ଆସିକି ସିମ୍ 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 କରିକି ପୋଛିବ କି?
ମନେ ରଖନ୍ତୁ, ବାଟରେ ଆପଣ ଜମା କାହା ସହିତ କଥା ହେବେ ନାହିଁ କିମ୍ବା ପଛକୁ ଫେରିକି ଚାହିଁବେନି।
ଆମେ କାହା ସହ କଥା ହେବୁନି କି ଆମେ କାହାକୁ ପଛକୁ ଅନେଇକି ଚାହିଁବୁ ବି ନାହିଁ।
ଏ ବିଧିଟିକୁ ଆପଣ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ
ଟାଇମ୍ ବି ଅଛି? ମୁଁ ସେଇଆ ପଚାରିଥାନ୍ତି ଅବିକା, ଶୁଭ ବେଳା ଫେଳା ବି କିଛି ଜିନିଷ ଅଛି କି?
ଆଜି ରାତିରେ ଶୋଇବା ପୂର୍ବରୁ ହାତ ପାପୁଲିରେ ତାର ନାମ ଲେଖି ଶୋଇପଡ଼ନ୍ତୁ। ସେ ଝିଅ ଆପଣଙ୍କୁ ପାଇବା ପାଇଁ ସବୁ କିଛି କରିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେମିତି ଆପଣ ରାତିରେ ଶୋଇବା ପୂର୍ବରୁ ଏହି କାମ କରିବେ, ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର।
ସେ ଦିଦି ତ ଆମକୁ କାଗଜରେ ଲେଖିଲେ ମୁତେଇଲା, ଆଉ ତମେ ଆଇଛ କ'ଣ ଆମକୁ କାଗଜରେ ଲେଖିକି ହଗେଇବା ପାଇଁ? ଦେଖୁଛ ତ, ଯାହାର ମାଣ୍ଡ ନାହିଁ ତାକୁ କ'ଣ କ'ଣ କରିବାକୁ ପଡୁଛି।
ବାମ ହାତ ପାପୁଲିରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ସେଇ ନାଁ ଉପରେ ଭଲ ଭାବରେ ହଳଦୀ ଗୁଣ୍ଡ ଲଗେଇଦେବେ। ଏତିକି କରିସାରିବା ପରେ ଆପଣ ହାତକୁ ମୁଠା କରି ରଖିବେ ଆଉ ସେଇ ଝିଅ ବା ସ୍ତ୍ରୀର ନାମ ମାତ୍ର 7 ଥର ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏତିକି କରିସାରିବା ପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ ଦେଖିବେ ସେ ଝିଅ ବା ସ୍ତ୍ରୀ ନିଜେ ଆସି ଆପଣଙ୍କ ସହିତ କଥା ହେବ କିମ୍ବା ନିଜେ ଆପଣଙ୍କୁ ଫୋନ କରିବ।
ମୋ ନମ୍ବର ତ ସେ ଜାଣିନି, ସେ ମୋତେ କଲ୍ କରିବ କେମିତି?
ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ହାତ ଗୋଡ଼ ମୁହଁ ଧୋଇ ଆପଣ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବିଧିକୁ କରିବେ। ତାପରେ ଆପଣ କ'ଣ କରିବେ? ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ନାଲି କଲମ ଆଣିବେ। ଏହି ଦୁଇଟି ଜିନିଷକୁ ନେଇ ଆପଣ ନିଜ ଶୋଇବା ଶେଜ ଉପରେ ବସି ପଡ଼ିବେ। ଦକ୍ଷିଣ ଦିଗକୁ ମୁହଁ କରିବ। ତାର ନାଁକୁ ନିଜ ବାମ ହାତରେ ଲେଖିଦେବେ।
କାଲି ଦେଖା ହବ। ମୁଁ ଚାଲି ହାତ ଗୋଡ଼ ଧୋଇକି ବିଧି କରିବି।
The next day.
ଆସିବ ବୋଲି ସେ କହିଲେ। ମୁଁ ସକାଳ 5ଟାରୁ ଗାଧେଇ ପାଧେଇକିନା ବଇଛି, ହେଲେ କାହାର ଦେଖା ଦର୍ଶନ ନାହିଁ। ଫୋନ୍ ବି ମଝିରେ ମଝିରେ ଚେକ୍ କରୁଛି, ହେଲେ ଫୋନ୍ ବି କାହାର ଆସୁନି। କେଜାଣି, ଅପେକ୍ଷା କରେ।
A few moments later.
ଏ ଭଳିଆ ଭଣ୍ଡ ଭାଣ୍ଡି ବାବାଙ୍କ ମୋ କଥାରେ ପଡ଼ିବା କଥା ନୁହଁ। ମୋ ହୃଦୟ ଯୋଡ଼ି ହେବା ପୂର୍ବରୁ ଭାଙ୍ଗିଗଲା ଶଳା ଗୁଡ଼ାକ।
ଝିଅମାନଙ୍କର କେଉଁ ଜାଗାକୁ କିସ୍ କରିବାର ଠିକ୍ ଉପାୟ? ପ୍ରେମ ସମ୍ପର୍କରେ କିସ୍ର ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିସ୍ କରିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ।
ଏ ତମେ ଆଗେ ନିଜେ ଡିସାଇଡ୍ କରିଦିଅ, ତମେ ଆମକୁ ଶିଖେଇବ କ'ଣ?
ରୋମାଣ୍ଟିକ ଜୀବନରେ କିସ୍ର ବଡ଼ ଭୂମିକା ରହିଥାଏ। ଝିଅମାନଙ୍କର ବେକ ଉପରେ କରିବା ଭଲ ରହିବ, କାରଣ ବେକ ବହୁତ ସେନ୍ସିଟିଭ ଜାଗା ହୋଇଥାଏ। ଏଥିପାଇଁ ବେକ ଉପରେ କିସ୍ କରିବା ଝିଅମାନଙ୍କୁ ଭଲ ଲାଗିଥାଏ। ଝିଅମାନଙ୍କୁ ଲିପ୍ କିସ୍ କରିପାରିବେ, ଏହାଦ୍ୱାରା ବିଶ୍ୱାସ ବଢିଥାଏ।
ଝିଅ ଭାଉଜଙ୍କୁ କେମିତି ମାହାଳିଆରେ ପଟେଇବା ନା ଝିଅମାନଙ୍କର କିସ୍ କରିବାରେ କୋଉଟା ହଉଛି ଠିକ୍ ଜାଗା?
ଝିଅ ଖଣ୍ଡେ ମିଳୁ, କୋଉଠି କରିବ ନ କରିବ, କୋଉ ଜାଗାରେ କରିବ କି ନ କରିବ, ସେଇଟା ଅଟୋମେଟିକ୍ ଆସିଯିବ। ତମେ ବତେଇବ କ'ଣ? ଆବେ ହାତ ଗୋଡ଼ ଆଉ ସେଇ ଜିନିଷଟା ଚାଲେ ନା, ଚାଲା ଗାଡ଼ି ବାଦାମ ବାଡ଼ି କେହି ଅଟକେଇ ପାରିବେନି। ସେ ମନ୍ତ୍ର ଯନ୍ତ୍ର ତନ୍ତ୍ର କେହି ଅଟକେଇ ପାରିବେନି ପରା ସେ ଜିନିଷକୁ।
ନିଜର ପ୍ରଥମ କିସ୍କୁ କୌଣସି ବି ବ୍ୟକ୍ତି ଭୁଲି ପାରନ୍ତି ନାହିଁ।
କୋଉ ଶଳା ଟିକେ କହୁଛି ଶୁଣ, ପ୍ରଥମ କିସ୍କୁ କେହି ଭୁଲି ପାରିବେନି।
ଆଚ୍ଛା।
ମୋର ତ ମନେ ନାହିଁ କିସ୍ କେମିତି କରିଥିଲି, କୋଉଠି କରିଥିଲି ବୋଲିକା। ଦେଖିବା ଝିଅମାନଙ୍କୁ ପଚାରିଲେ ତାଙ୍କର ଫାଷ୍ଟ କିସ୍ କେମିତି ମନେ ଥିବ। କିଛି ଝିଅ କହିବେ କି ମୋର ପ୍ରଥମ କିସ୍ ମନେ ଅଛି। ଦେଖ, ତମେ ସେତେବେଳେ କାହାକୁ କେମିତି କ'ଣ କିସ୍ କରିଥିଲ ସେଇଟା ତ ମୁଁ ଜାଣିନି ନା। ତମେ ଯଦି ମିଛ କହୁଥିବ, ହଁ ନା ନାଇଁ, ସେଇଟା ଠିକ୍। ତମର ଯଦି ସତରେ ତମର ମନେ ଅଛି କେମିତି କିସ୍ କରିଥିଲ, ତାହେଲେ ମୋତେ କିସ୍ କରିକି ଦେଖା, ତାହେଲେ ଯାଇକି ମୁଁ ମାନିବି କି ହଁ
ए रहा नहीं जाता, तड़प ही ऐसी है ना।
ତମର ପ୍ରଥମ କିସ୍ ମନେ ଅଛି।
କେବଳ ଶୁକ୍ରବାର ଦିନ ଏଇ ବିଧିକୁ କରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତାର ଅଳ୍ପ ଟିକେ ଚୁଟି ନେଇ ଆସିବେ ଆଉ ତାପରେ କ'ଣ କରିବେ?
ଚୁଟି ମୁଟି ଧରିକି କ'ଣ ନେଇ ଆସିଲେଣି ଦିଦି ପୁଣି? ଆମ ପାଖରେ ଲୋକ ଥିଲେ ଆମେ କ'ଣ ତାଙ୍କ ବାଳ ମାଳ ଉପାଡ଼ିକି ଆଣିଥାନ୍ତୁ କି? ଓଲଟା ଆମ ବାଳ ତାଙ୍କ ବାଳ ସହିତ ବା ଛନ୍ଦି ଛାନ୍ଦି ହେଇଯାଇଥାନ୍ତା ବା। କାଗଜ ଯାଏଁ ତ ଠିକ୍ ଥିଲା, ତମେ ଚୁଟି ଆଣି ଶିଖଉଛ ମାନେ ତମେ ଗୁଣି ଗାରେଡ଼ି ବିଷୟରେ ନିଶ୍ଚିତ ଶିଖଉଛ। ଆରେ ତମେ ତାହେଲେ ଗୁଣି ଗାରେଡ଼ିଆ ଲୋକ, ତାହେଲେ ତମେ ଶଳା ଏମିତି ଲୋକଙ୍କୁ ଠକୁଛ। କାଗଜରେ ଲେଖିକି ଶୋଇପଡ଼, ହାତରେ ଲେଖିକି ଶୋଇପଡ଼, ତା ଉପରେ ହଳଦୀ ମେଞ୍ଚାଏ ପୁଥାଏ ମାରିଦିଅ, ତା ନାଁରେ ଲେଖି କାଗଜରେ ଲେଖିକି ମୂତି ଦିଅ, ଏମିତି କରିକି ଶଳା ତମେ ତାହେଲେ ଲୋକଙ୍କର ଜି ମାରୁଛ ଆଉ ନା କ'ଣ?
ଓମ୍ ନମ କାମଦେବାୟ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା।
ଫଟ ଶୁଆ ନା ଓମ୍। ଆଗ ତୋ ନମ୍ବରଟା କହିଲୁ, ମୁଁ ଆଗେ ଏସବୁ ତୋ ଉପରେ ଟ୍ରାଏ କରେ, ତୁ ଆଗେ ମୋ ଦିବା ନେଇକିନା ବୋଲୁ, ତାପରେ ଲୋକଙ୍କୁ ଜ୍ଞାନ ଦେଲୁ।
बढ़िया था गुरु।
ସବୁ ଫାଲତୁ ଜିନିଷ, ଏ ଜିନିଷରେ କେବେ ବିଲିଭ୍ କରନ୍ତୁନି। ପଟେଇବାର ଅଛି ଯଦି, ହଁ ଭାଇ, ସେଟା ତମ ଡିସିଜନ୍, ତମ ଇଚ୍ଛା, ତମ ଚଏସ୍।
ଏଇ କାଗଜରେ ଏହିପରି ଭଲ ଭାବରେ ମୋଡ଼ିଦେବେ। ତାପରେ କାଗଜକୁ ଆପଣ ନାଲି ସୂତାରେ ବାନ୍ଧିଦେବେ। ତାପରେ ଏଇ କାଗଜଟିକୁ ନେଇ ଆପଣ କୌଣସି ଏକ ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ।
ଶୋଷିଲା ଲୋକ ପାଣି ପାଖକୁ ନ ଯାଇକି ପାଣି ଆସିଛି ଶୋଷିଲା ପାଖକୁ ଆଉ କହୁଛି, ଶୋଷିଲା ମତେ ପିଇ ଆଉ ତ ନିଜ ଶୋଷ ମେଣ୍ଟେଇ ଦେ। ଆଡ଼ା ହେଇଗଲା ନା, ପାଣି ମିଶେଇ ଦିଅ।
ऐसी अपमानजनक बातें कर रहा है लड़का, ये अश्लील है ये लोंडा।
ଏବେ ତ ସବୁ ପିଉଛନ୍ତି ମଦ। ନା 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 ନା, ମଦ is very fully common.
अरे कहना क्या चाहते हो?
ପାଣି ଶୋଷିଲାକୁ ପିଉଛି ଆଉ ଶୋଷିଲା ପାଣିକି ପିଉଛି। ହଁ, ଏମିତି ସବୁ ପିଆ ପିଇ ହୁଅ। ଆଜିକା ଡେଟ୍ରେ ତ ସବୁ ପିଆ ପିଇ ହେଉଛନ୍ତି, ଏକା କଥା, କିଛି ନୂଆ କଥା ନୁହଁ। ହୁଅ, ଯୁଗ ଚାଲିଛି, ଟ୍ରେଣ୍ଡ ଚାଲିଛି, ହୁଅ, ଯେତେ ପିଆ ପିଇ ହଉଛ ହୁଅ, ଯୋଉ ୱେରେ ପିଆ ପିଇ ହୁଅ, ଏ ପିଆ ପିଇ ହଉ କି ଆଉ ଯୋଉ ପିଆ ପିଇ, ତମେ ବୁଝିତ ଯିବନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye,